ଶିକ୍ଷା ପ୍ରୟାସ ତରଫରୁ ସମସ୍ତ ଶିକ୍ଷକ ଆଶାୟୀମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର, ଖୁସି ଖବର। ସମସ୍ତ ଆର୍ଟ୍ସ ଶିକ୍ଷକ ଆଶାୟୀମାନେ ବ୍ୟଗ୍ର ଥିଲେ, ବ୍ୟସ୍ତ ଥିଲେ, ମେସେଜ୍ ଉପରେ ମେସେଜ୍ ଲେଖୁଥିଲେ, କମେଣ୍ଟ ବକ୍ସରେ ଲେଖୁଥିଲେ, "ସାର୍, ଆମ ରେଜଲ୍ଟ କେବେ ଆସିବ, କେବେ ଆସିବ?" ସମସ୍ତଙ୍କ ରେଜଲ୍ଟ ବାହାରି ସାରିଲାଣି। ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଆଜି ରାତି ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ଅପଡ଼େଟ୍ ହେବ। ଏଇ ଘଣ୍ଟେ ପୂର୍ବରୁ ମୁଁ ମଧ୍ୟ ଗୋଟିଏ ଭିଡ଼ିଓ କରିଥିଲି, ସେଥିରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି ଆଜି ରାତିରେ ଆପଣଙ୍କ ରେଜଲ୍ଟ ଆସିବ ଯେ ବର୍ତ୍ତମାନ ଆପଣମାନଙ୍କ ରେଜଲ୍ଟ ଆସିଯାଇଛି। ମୁଁ ଏ ବର୍ତ୍ତମାନ DSE ୱେବସାଇଟ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆପଣମାନଙ୍କର ରେଜଲ୍ଟ। ଦେଖିନିଅନ୍ତୁ, "Score card for the post of trained graduate teacher arts, please check register or email ID." Right, ଆପଣମାନେ ପୂର୍ବରୁ କହୁଥିଲେ ଯେ ଆମ ରେଜଲ୍ଟ ଆସିଯାଇଛି, ସେଗୁଡ଼ିକ ବାହାର ପ୍ରାଇଭେଟ୍ ୱେବସାଇଟ୍ରେ ଶୋ କରୁଥିଲା, ଯେଉଁଟା ଅଥେଣ୍ଟିକ୍ ନୁହେଁ। କିନ୍ତୁ ଏଠି ଆପଣ ଯେଉଁ ରେଜଲ୍ଟ ଦେଖିବେ, ସେଇଠି ହେଉଛି ଅଥେଣ୍ଟିକ୍। ୟାପରେ ଦେଖିନିଅନ୍ତୁ, ଏଇଠି ଆପଣଙ୍କର ପଳେଇ ଆସିଛି, ସ୍କୋର କାର୍ଡ଼ ଆସିଛି। ୟାପରେ ଆଉ ଅଳ୍ପ ସମୟ ମଧ୍ୟରେ ଆପଣ ଦେଖିନେବେ ଆର୍ଟ୍ସ ମାନଙ୍କର ଆପଣଙ୍କର ଭେରିଫିକେସନ୍ ପାଇଁ ମଧ୍ୟ ଲିଷ୍ଟ ଆସିବା ପଳେଇ ଆସିବ। ଆପଣମାନେ ସମସ୍ତେ ଦେଖିବେ। ଚାଲନ୍ତୁ ଆମେ ଦେଖିବା ଆପଣମାନଙ୍କର ସ୍କୋର କାର୍ଡ଼। ଦେଖିନିଅନ୍ତୁ, ଏଇଠି ଆପଣ ରୋଲ୍ ନମ୍ବର ପୁଟ୍ କରି, ଆପଣମାନଙ୍କର ପାସୱାର୍ଡ଼ ପୁଟ୍ କରି, ଏଇଠି "I am not ରୋବୋଟରେ କ୍ଲିକ୍ କଲେ ଆପଣ ଆପଣମାନଙ୍କ ରେଜଲ୍ଟ ପାଇଯାଇପାରିବେ। ଏଇ ଲିଙ୍କଟି ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତା ସହିତ ମୁଁ ମଧ୍ୟ ମୋର ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଆପଣ ଡାଇରେକ୍ଟ ଏଇ ଲିଙ୍କକୁ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ରେଜଲ୍ଟ ଦେଖିପାରିବେ। ଏବଂ ଆପଣଙ୍କ ରେଜଲ୍ଟ ଆସିବା ପରେ ମୋତେ ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କର ରେଜଲ୍ଟ କମେଣ୍ଟ କରନ୍ତୁ ଏବଂ ତାପରେ ଆପଣମାନଙ୍କର କ୍ଲିୟର ଏକ୍ସପେକ୍ଟେଡ଼ କଟ୍ ଅଫ୍ ବାହାର କରିବା, କେତେ ମାର୍କ ରଖିଲେ ଆପଣମାନେ ଆର୍ଟ୍ସରେ ଚାକିରି ପାଇପାରିବେ। ତେଣୁ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ। ଆଶା କରୁଛି ଆପଣମାନଙ୍କ ପାଇଁ ଏ ଖବରଟି ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଏଇଭଳି ଏଇ ଟିଚର୍ସ ରିକ୍ରୁଟମେଣ୍ଟ ସମ୍ପର୍କିତ ଅପଡ଼େଟ୍ ନ୍ୟୁଜ୍ ପାଇଁ ଏଇ ଶିକ୍ଷା ପ୍ରୟାସକୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ସଦା ସର୍ବଦା ଆପଣମାନଙ୍କୁ ଇନଷ୍ଟାଣ୍ଟ ନ୍ୟୁଜ୍ ଦେବା ପାଇଁ ତତ୍ପର ଅଛି। ଆପଣମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।